ଆମେ ଅଛୁ ଏବେ କଟକ ଜିଲ୍ଲାର ସେଇ ଧବଳେଶ୍ୱର ପୀଠ, ଯେଉଁ ଧବଳେଶ୍ୱର ପୀଠରେ ଝୁଲାପୋଲ ହେଇଛି ଏବଂ ଝୁଲାପୋଲ ସଂଯୋଗ କରୁଛି ଧବଳେଶ୍ୱର ପୀଠକୁ। ସେଇ ଝୁଲାପୋଲ ଯେତେବେଳେ ହେଇଥିଲା 2006 ମସିହାରେ, ଏଇ 6 ମସିହାରେ ଯେତେବେଳେ ଝୁଲାପୋଲ ହେଇଛି ସେହି ସମୟରେ 1500 ଲୋକ ଯାତାୟାତ କରୁଥିଲେ। ଏବେ 2020 ମସିହାରେ 600 ଲୋକ ଯାତାୟାତ କଲେ ଏବଂ ଧୀରେ ଧୀରେ ଝୁଲାପୋଲ ହେଉଛି ଦୁର୍ବଳ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ଝୁଲାପୋଲକୁ ରଖୁଥିବା ଲୁହାର ଦଉଡ଼ି। ଦେଖନ୍ତୁ ଏଇ ଯେଉଁ ଷ୍ଟେ, ଏଇ ଯେଉଁ ଷ୍ଟେ ବନ୍ଧା ଯାଇଛି ଏବଂ କିଭଳି ଭାବରେ ଷ୍ଟେର ସ୍ଥିତି ରହିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ମୂଳ ସମ୍ପୂର୍ଣ୍ଣ ଭାବରେ ଯେଉଁ ଷ୍ଟେ ପୋତା ଯାଇଛି ସେ ଷ୍ଟେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲାଣି ଏବଂ ତାର ରକ୍ଷଣବେକ୍ଷଣର ଦାୟିତ୍ୱ କୌଣସି ପ୍ରକାର ପ୍ରଶାସନ ନେଉନାହିଁ। ଏବଂ ଯାହା ଗୁଜୁରାଟରେ ଯେଉଁଭଳି ଘଟଣାଟି ଘଟିଲା ଏବଂ ଗୁଜୁରାଟ ଘଟଣା ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ତେବେ ପ୍ରଶାସନ କିଭଳି ଭାବରେ ଏହାର ରକ୍ଷଣବେକ୍ଷଣ କରିବ ତାହା ହେଉଛି ବଡ଼ ପ୍ରଶ୍ନ। ଯେହେତୁ ଆଗକୁ ଆସୁଛି ଧବଳେଶ୍ୱର ଝୁଲା ଯାତ୍ରା ଆସୁଛି ଏବଂ ବଡ଼ ଓଷା, ପଞ୍ଚକ ବଡ଼ ଓଷା ଆସୁଛି। ମୁଁ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଗ୍ରୀସ୍ ଲାଗିଛି ଏବଂ ଏଇ ଯେଉଁ ଗ୍ରୀସ୍ ଲାଗିଛି ଦେଖନ୍ତୁ, ଇଏ ମଧ୍ୟ ସେଇ ଯେଉଁ ଷ୍ଟେ, ଯେଉଁ ଷ୍ଟେ ରହିଛି ଏବଂ କଂକ୍ରିଟ ମଧ୍ୟ ଦେଖନ୍ତୁ, କଂକ୍ରିଟ ମଧ୍ୟ ଖାଇଲାଣି ଏବଂ ଇଏ ଜଙ୍କ ମଧ୍ୟ ଖାଇଛି। ତେବେ ଜଙ୍କ ଖାଇବା ପରେ ସମ୍ପୂର୍ଣ୍ଣ ଭାବରେ ତାର ମଝି ଅଂଶ, ଏଇ ମଝି ଅଂଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଏ ଷ୍ଟେ ଉପରେ ଭରସା ମଧ୍ୟ ନାହିଁ। ତେବେ ପ୍ରଶାସନିକ ଅଧିକାରୀ ୟା ଉପରେ ନଜର ରଖି କିଭଳି ଭାବରେ ଏହାର ରକ୍ଷଣବେକ୍ଷଣ କରାଯିବ। ତେବେ ଗୁଜୁରାଟର ଯେଉଁ ରହିଛି, ଯେଉଁ ଘଟଣାଟି ଘଟିଲା ଏବଂ ଝୁଲାପୋଲର ଯେଉଁ ଘଟଣା ଘଟିଛି ତାକୁ ଆଖି ଆଗରେ ରଖି ଏ ପ୍ରଶାସନିକ ସ୍ତରରେ ବର୍ତ୍ତମାନ 600ରୁ 200 ଲୋକ ଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ଏଠି ମହଜୁଦ ଅଛନ୍ତି ଏବଂ ଲୋକମାନଙ୍କୁ 100 100 100 ଯିବେ ଏବଂ 100 ଆସିବେ ତା ଉପରେ ମଧ୍ୟ ନଜର ରଖାଯାଇଛି। କିଭଳି ଭାବରେ ଆଗକୁ ଯାତ୍ରା ହେବ ତାହା ନେଇ ଉଠିଛି ପ୍ରଶ୍ନ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।